ହାତରେ କାଟ ଟିକେ।
ଆଜି ଯୋଉ ଗଣତି କାର୍ଯ୍ୟକ୍ରମ ଏବେ ଆରମ୍ଭ କରିଛୁ, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଗତ ଆମର ମାର୍ଚ୍ଚ 18 ତାରିଖ 2024ରେ ଆମର କ୍ୟାସ୍ ଆକାର ଆମେ ପାଇଥିଲୁ, ଆମେ 89,72,225 ଟଙ୍କା ପାଇଥିଲୁ। ସୁନା ଆକାର ପାଇଥିଲୁ 62 ଗ୍ରାମ, ରୂପା ଆକାର ପାଇଥିଲୁ 2 କେଜି 200 ଗ୍ରାମ ଏବଂ ଫରେନ୍ କରେନ୍ସି 65 ଖଣ୍ଡ ପାଇଥିଲୁ। ଏବଂ ଗତ ଥର ଆମେ ଉତ୍କଳ ଗ୍ରାମୀଣ ବ୍ୟାଙ୍କକୁ ଦେଇଥିଲୁ। ଏଥର ଆମେ ଯୋଉ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏଟା ଆମେ ୟୁନିୟନ ବ୍ୟାଙ୍କକୁ ଦେବା ପାଇଁ ବୋଲି ନିଷ୍ପତ୍ତି କରିଛୁ ଏବଂ ପାଖାପାଖି ଆମେ ନାଇକି 70ରୁ ଏବୋଭ ଟଙ୍କା, 70 ଲକ୍ଷରୁ ଏବୋଭ ଟଙ୍କା ଆମେ ପାଇବା ପାଇଁ ବୋଲି ଆଶା ରଖିଛୁ।
କେତେ ମାସ ପରେ ଖୋଲା ଯାଉଛି?
ଏଟା ମାର୍ଚ୍ଚ ବୋଲାବେଳୁ 4 ମାସ ବ୍ୟବଧାନ ଭିତରେ ଏଟା ହୁଣ୍ଡି ଖୋଲା ଯାଇଛି। ଏ 4 ମାସର ଯାହା ଦାନର ଆକାରରେ ହୁଣ୍ଡି ମାନଙ୍କରେ ପଡ଼ିଛି, ସେଟା ଆମେ 70ରୁ ଉପରକୁ, 70 ଲକ୍ଷରୁ ଉପରେ ଆମେ ପାଇବୁ ବୋଲିକି ଆଶା ରଖୁଛୁ।
ଟଙ୍କା ଗଣତିରେ?
ଟଙ୍କା ଗଣତିରେ ଆମର ସମାଜସେବୀ ମାନେ, ଯୋଉଟା କି ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କରୁ ଆମେ ଭେଙ୍କଟେଶ୍ୱର ମନ୍ଦିରରେ ଆସିଛନ୍ତି ଏବଂ ଆମର ରୋହିତ କଲୋନୀ ସାଇ ମନ୍ଦିରରେ ଆସିଛନ୍ତି ଏବଂ ଆମର ସାଇ ସେବା ସଂସ୍ଥାରେ ଆସିଛନ୍ତି ଏବଂ ଆମର ଯୋଉଟା କି ଫ୍ରି ମିଲ୍ସରେ ଯୋଉମାନେ ସେବା କରୁଛନ୍ତି, ସେ ସେବା ସଂସ୍ଥାର ଲୋକମାନେ ବି ଆମକୁ ସହଯୋଗ କରୁଛନ୍ତି ଏବଂ ଯୋଉଟା ବ୍ୟାଙ୍କ ବାଲା, ୟୁନିୟନ ବ୍ୟାଙ୍କର ସବୁ କର୍ମଚାରୀ ମାନେ ଏଠି ସହଯୋଗ, ତାଙ୍କର କଡ଼ା ସୁରକ୍ଷା ବ୍ୟବସ୍ଥା, ପୋଲିସ ମାନଙ୍କର କଡ଼ା ସୁରକ୍ଷା ଭିତରେ ବ୍ୟାଙ୍କ ମାନଙ୍କର ସହଯୋଗରେ ସମସ୍ତଙ୍କର ସହଯୋଗ କାର୍ଯ୍ୟକ୍ରମରେ ଆଜି ଯୋଉ ଗଣତି କାର୍ଯ୍ୟ ଆରମ୍ଭ ହୋଇଛି।